ଅଟକିଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ଆସି ହନ୍ତସନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ବ୍ୟବସ୍ଥା ନଥିବାରୁ ତେଜୁଛି ଅସନ୍ତୋଷ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ବିଗ୍ରହ ବିଜେ କରୁଛନ୍ତି। ତେଣୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଚାରିଦ୍ୱାରରେ ପ୍ରବେଶ ଅନୁମତି ପ୍ରଦାନ କରାଯାଇଛି। ଫଳରେ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ସାତ ପାହାଚ ହୋଇ ନାଟ ମଣ୍ଡପକୁ ଯାଉଛନ୍ତି। ମାତ୍ର କରାଯାଇଥିବା ଦର୍ଶନ ବ୍ୟବସ୍ଥା ଠିକ୍ ନଥିବାରୁ ତେଜୁଛି ଅସନ୍ତୋଷ।
ବଳଭଦ୍ରଙ୍କୁ ଦର୍ଶନ କରିପାରିଲୁନି, ଖାଲି ଜଗନ୍ନାଥଙ୍କୁ ସୁଭଦ୍ରାଙ୍କୁ ଦର୍ଶନ କରିକିରି ଆସିଲୁ। ଆଉ ଅଧିକା ଚେଷ୍ଟା ବି କଲୁନି। ଏତେ ଭୀଷଣ ଗହଳି ହେଇଛି, ଗହଳି ଦିନକୁ ଦିନ ବଢ଼ୁଛି। ଆଉ କ'ଣ ସୁବିଧା କରିପାରିବେ କଲେ ହେବ। ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି ସେ ଆଶାରେ ଯେତେ କଷ୍ଟ ପଡ଼ିଲେ ହେଲେ ସହିଯାଉଛନ୍ତି। ଆଉ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଆଉ ଟିକେ ସୁବିଧା ହେବ।
ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ମାଡ଼ି ଆସୁଛି, କିଏ ପିଲା ବୃଦ୍ଧ ସବୁ ଆସୁଛନ୍ତି, ହଇରାଣ ହେଇକି ଯାଉଛନ୍ତି। 5 ଘଣ୍ଟା 6 ଘଣ୍ଟା ଲେଖା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଏପଟୁ ଯାଇକି ସେପଟୁ ଭିତରକୁ ଗଲାବେଳେ ଆହୁରି ଅସୁବିଧା ହେଉଛି। ଏ ଚାରିପଟ ଦୁଆର ଖୋଲିଦେଲେ ସେ ଏ ଚାରିପଟ ଲୋକ ଯାଇକି ସେଇଠି ସବୁ ରୁଣ୍ଡ ହେଇଯାଉଛନ୍ତି। ଜଗନ୍ନାଥ ଦର୍ଶନ କରିବାକୁ ଟିକେ ଭଲ ବ୍ୟବସ୍ଥା, ଯେମିତି ଅନ୍ୟ କଣ୍ଟ୍ରି ଅନ୍ୟ ମନ୍ଦିରରେ ଯେମିତି ହେଉଛି, ଲୋକ ପୁରା ଶାନ୍ତି ଶୃଙ୍ଖଳାରେ ଯାଇକି ଦର୍ଶନ କରୁଛନ୍ତି, ସେଇଭଳିଆ ବ୍ୟବସ୍ଥା କରିଦେଲେ ସରକାର ଆମର ସମସ୍ତଙ୍କର ମଙ୍ଗଳ ହେବ। ଭକ୍ତମାନଙ୍କର ସୁବିଧା ଯେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଇ ବ୍ୟବସ୍ଥା କରନ୍ତୁ।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ବ୍ୟାରିକେଡ୍ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା ପୂର୍ବ ସମୟରେ ନଥିବା ବେଳେ ଶୃଙ୍ଖଳିତ ଭାବେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାତ ପାହାଚ ହୋଇ ନାଟ ମଣ୍ଡପ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସମର୍ଥ ହେଉଥିଲେ। ତେବେ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଅଧିକ ବିଶୃଙ୍ଖଳା ସୃଷ୍ଟି କରୁଛି। ଦର୍ଶନ ଶୃଙ୍ଖଳା ପାଇଁ ର୍ୟାମ୍ପ ଓ ବ୍ୟାରିକେଡ୍କୁ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ସେପଟେ ବର୍ତ୍ତମାନର ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ହୋଇଥିବା ପୋଲିସ ପକ୍ଷରୁ କୁହାଯାଉଥିବା ବେଳେ ଆଗାମୀ ଦିନରେ ନାଟ ମଣ୍ଡପରେ ବ୍ୟାରିକେଡର ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ସେବାୟତମାନଙ୍କ ଲୋକ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛି କି ଆମର ପୁରୀ ସହର ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ଯିବା ଆସିବା ଅସୁବିଧା ହେଉଛି, ତାହା ବି ଶୃଙ୍ଖଳିତ କରାଯାଉ, କୌଣସି ଅସୁବିଧା ହେବ ନାହିଁ। ନନଷ୍ଟପ୍ ଲୋକ ଚାଲିବା ଦରକାର, ପାଣିର ବ୍ୟବସ୍ଥା ହେବା ଦରକାର, ବସିବାର ବ୍ୟବସ୍ଥା ହେବା ଦରକାର। ସେମାନଙ୍କୁ ଟଏଲେଟ୍ ଯିବା ପାଇଁ ସେମାନେ କୌଣସି ଜାଗାରେ ସେଭଳିଆ ସୁବିଧା ନାହିଁ। ଲୋକମାନେ ଯାହା ହେଉଛି ବିଶ୍ୱାସ କରନ୍ତୁ, ଟେମ୍ପୁଲ ଅଫିସ୍ ତଳେ 6ଟା ଟଏଲେଟ୍ ଅଛି, କିନ୍ତୁ ତାଲା ପଡ଼ିଛି। ସେଥିରେ ବି ଲୋକ ଆସିଲେ ମନା କରାହେଉଛି, ନାହିଁ ତମେ ଏଠି ଯାଇପାରିବନି। ମନ୍ଦିର ଭିତରେ ନନଷ୍ଟପ୍ ଲୋକ ନ ଚାଲିଲେ ହେଇପାରିବନି। ନନଷ୍ଟପ୍ ଲୋକ ଯେଉଁଦିନ ଚାଲିବେ, ଭାବନ୍ତୁ ଆପଣ ଆନନ୍ଦରେ ଦର୍ଶନ କରିପାରିବେ।
ସେଇଠି ଆମର 24/7 ହିସାବରେ ଆମର ପୁଲିସ ପର୍ସନାଲ ଡିପ୍ଲୟ ହେଉଛନ୍ତି ଆଣ୍ଡ ଆମର ସଦାବେଳେ ଆମର ଚେଷ୍ଟା ରହୁଛି କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ କେମିତି ଏନସିଓର କରିବୁ। ଆଉ ସେ ଜିନିଷକୁ ନେଇକି ଏବେ ବି ଆମର ୱାଲ୍ ସିଷ୍ଟମ ମାଧ୍ୟମରେ ଶୃଙ୍ଖଳିତ ହିସାବରେ ଭକ୍ତମାନଙ୍କୁ ଆମେ ଆଲାଉ କରୁଛୁ।
ତେବେ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ଉଭୟ ପୋଲିସ ଓ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହାର ସମାଧାନ କେବେ ହେବ ତାହା ହିଁ ପ୍ରଶ୍ନବାଚୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିନ୍ଦ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।